ବରଗଡ଼ ସହରରେ ଆଜି କରୋନା ନିୟମ ଉଲ୍ଲଂଘନ ଓ ମାସ୍କ ନ ପିନ୍ଧୁଥିବା ବ୍ୟକ୍ତିମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ବର୍ଷ ବର୍ଷ ଧରି କୋଭିଡ ନିୟମ ଜାଣିପାରୁନଥିବା ଅମାନିଆଙ୍କ ପାଇଁ ଜିଲ୍ଲା ଟାଉନ ଥାନା ରୋଡରେ ଜୋରଦାର ଚେକିଂ କରାଯାଉଅଛି। ବରଗଡ଼ ପୌର ପରିଷଦ ତରଫରୁ 4 ନମ୍ବର ୱାର୍ଡରେ କୋଭିଡ ଟିକାକରଣ 18ରୁ 45 ବୟସ ପର୍ଯ୍ୟନ୍ତ କରାଯାଇଅଛି। ଲୋକଙ୍କ ମନରେ ଯେଉଁ ଟିକାକୁ ନେଇ ଭୟଭୀତ ହେଉଥିଲେ, ଅଙ୍ଗନବାଡ଼ି ଷ୍ଟାଫ୍ ଓ ଆଶାକର୍ମୀ ସହ ଜନସାଧାରଣଙ୍କୁ ବୁଝାବୁଝି କରି ସଚେତନ କରାଯାଉଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।